ବଲାଙ୍ଗିର ସହର ଭିତରେ ଘର ନିର୍ମାଣ କରୁଥିବା ଲୋକେ ଏବେ ସତର୍କ ରୁହନ୍ତୁ। ରାସ୍ତା ଅବରୋଧ କଲେ ଦେବାକୁ ହେବ ପାଉଣା। ଏହି ସଂକ୍ରାନ୍ତରେ ବଲାଙ୍ଗୀର ମ୍ୟୁନିସିପାଲିଟିଠାରେ ଏକ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବରର ଶୁଭ ଉଦ୍ଘାଟନ କରିଛନ୍ତି ପୌର ଅଧ୍ୟକ୍ଷା ଲିକା ସାହୁ। ଘର ନିର୍ମାଣ ପରେ ରାସ୍ତା ଉପରେ ପଡ଼ି ରହୁଥିବା ବର୍ଜ୍ୟବସ୍ତୁ ଗୁଡ଼ିକର ସୁପରିଚାଳନା ପାଇଁ ଏହି ନମ୍ବରଟି ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ, ବଲାଙ୍ଗୀର ସହରରେ ଏବେ ଘନ ଘନ ଘର ନିର୍ମାଣ କାମ ଚାଲିଛି। କୌଣସି ବି ସ୍ଥାନରେ ଘର ନିର୍ମାଣ କରାଯାଉଥିବା ବେଳେ ଏଥିରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ବାଲି, ଗେଟି, ପଥର ଆଦି ରାସ୍ତା ଉପରେ ପଡ଼ି ରହୁଛି। ଏହା ଫଳରେ ରାସ୍ତା ଅବରୋଧ ହେବା ସହ କେତେକ ସ୍ଥାନରେ ଡ୍ରେନ୍ ଅବରୋଧ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ସମୟରେ ଏହା ନର୍ଦ୍ଦମା ପାଣି ନିଷ୍କାସନରେ ବାଧକ ସାଜୁଛି। ତେଣୁ ଏହି ଆବର୍ଜନାକୁ ନେବା ପାଇଁ ଜନସାଧାରଣ 9040105111 ନମ୍ବରରେ ଯୋଗାଯୋଗ କରିପାରିବେ ଓ ଏଥିପାଇଁ ପରିବହନ ଖର୍ଚ୍ଚ ଟ୍ରାକ୍ଟର ପ୍ରତି 500 ଟଙ୍କା ଗଣିବାକୁ ପଡ଼ିବ। ତେବେ ଏହି ନମ୍ବରରେ ଯୋଗାଯୋଗ କିମ୍ବା ଅଭିଯୋଗ କରି ବଲାଙ୍ଗୀର ମ୍ୟୁନିସିପାଲିଟିକୁ ସ୍ୱଚ୍ଛ ଓ ସୁନ୍ଦର କରିବାରେ ଜନସାଧାରଣ ସହଯୋଗ କରନ୍ତୁ ବୋଲି ପୌର ଅଧ୍ୟକ୍ଷା ଲିକା ସାହୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଆଜି ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆହେଲା, କାଣା କରିବେ?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ସ୍କିମ୍ଟା ଅଛି, ସେ ସ୍କିମ୍କେ ସୁଦୃଢ଼ କରବାର୍ ଲାଗି ଗୋଟେ ମ୍ୟୁନିସିପାଲିଟି ତରଫରୁ ଗୋଟେ ଯୋଜନା ଆମେ କାର୍ଯ୍ୟକାରୀ କରିଛୁଁ, ଯେନ୍ଟାକି ଆମର ଟୋଲ୍ ଫ୍ରି ନମ୍ବର ଅଛି 904105, 9040105111, ଯେନ୍ଥିରେ କି ଆମର ମଲବା ମାନେ ଯେନ୍ ଅଛେ ବିଭିନ୍ନ ୱାର୍ଡ଼ରେ, ବିଭିନ୍ନ ଜାଗାରେ ବ୍ୟକ୍ତି ବିଶେଷ କିମ୍ବା ବିଭିନ୍ନ ଅନୁଷ୍ଠାନ କିମ୍ବା କୌଣସି ବି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଯଦି ପକଉଛନ୍ ରାସ୍ତା କଡ଼ରେ ବାଲି କିମ୍ବା ମଲବା ଯାହା କିଛି ବି, ତ ସେତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେମୁ। ଆଉ ଆପଣମାନେ ଜାଣିଥିବେ ଯେ ବିଗତ ଆମର ମନସୁନ୍ ଆସିବାର ଆଗରୁ ଗୋଟେ ମିଟିଂଟେ କରାଯାଇଥିଲା ଆମର ମ୍ୟୁନିସିପାଲିଟିରେ ଯେ ସବୁ ୱାର୍ଡ଼ର ସବୁ ଡ୍ରେନ୍ ସବୁ ସଫା କରାଯିବା, ଯାହାଫଳରେ କି କାହାରିକେ ଅସୁବିଧା ନାଇଁ ହୁଏ। ତ ଆମେ ସବୁ ଡ୍ରେନ୍ ସବୁ ସଫା କରିଥିଲୁ। ବାକି ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ସେ ଡ୍ରେନ୍ଟା ଆଉ ଥରେ ବନ୍ଦ, ତାମାନେ ଚୋକ୍ ହେଇଯାଇଛେ। ତ ତାର କାରଣଟା ଆମେ ଖୋଜବାର୍ ଲାଗି ବାହାରିଥିଲୁ ଆଉ ଜାଣବାର୍ ଲାଗି ପାଇଲୁ ଯେ କିଛି ମଲବାର ଲାଗି କିମ୍ବା ବାଲିର ଲାଗି ସେଟା ବନ୍ଦ ହେଇଛେ। ସେଥିର ଲାଗି ବିଭିନ୍ନ ୱାର୍ଡ଼ରେ ଆପଣମାନେ ଦେଖିଥିବେ ବର୍ଷାରେ କେତେ ଅସୁବିଧା ହେଇଥିଲା। ତ ସେଥିର ଲାଗି ଆମେ ଗୋଟେ ଆକ୍ସନ୍ ନେବାର୍ ଲାଗି ଏଇଟା ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛେ। ତ ଯେକୌଣସି ୱାର୍ଡ଼ରେ ବି ଆପଣମାନେ ଯଦି ଜାଣିବେ ବୋଲେ ଆମର ମ୍ୟୁନିସିପାଲିଟିକେ ଏଇ ନମ୍ବରରେ ଫୋନ୍ କରିପାରିବେ। ତ ଆମେ ତାଙ୍କୁ ପର୍ ଟ୍ରିପ୍ ହିସାବରେ 500 ଟଙ୍କାର ଦେଇକରି ସେ ମଲବା ଉଠାମୁ, ସେମାନେ ଯଦି ଫୋନ୍ କରିବେ ତାଙ୍କର ଆଡ଼ୁ ବୋଲେ। ଆଉ ଯଦି ବି ନାଇଁ କରିବେ, ଆମେ ତାଙ୍କୁ ଫାଇନ୍ ପକାମୁ ବୋଲେ ଆମେ 1000 ଟଙ୍କା ନେଇକରି ସେ ଜିନିଷଟା ସଫା କରିବୁ।